ବସ୍ ଭିତରଟା କେମିତି ଦେଖନ୍ତୁ। ମାନେ ଏପଟର ବାଁ ପଟକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଡବଲ୍ ସିଟର୍ ପାଇବେ। ଏଇଟା ଆମ ସିଟ୍, ଡବଲ୍ ସିଟ୍। ଆଉ ଡାହାଣ ପଟର ଆପଣମାନେ ପାଇବେ ସିଙ୍ଗଲ୍ ସିଟ୍। ଠିକ୍ ଏମିତି। ଏଇଟା ହେଉଛି ବସ୍ ଭିତରଟା ଭଲ ଅଛି, ଚଳିବ। ଏଠି ଆମର ଦେଖ, ବ୍ରେକଫାଷ୍ଟ ପାଇଁ କେତେ ଗାଡ଼ି ରହିଛି ଏଠି। ଏଇଟା ହେଉଛି ବ୍ରେକଫାଷ୍ଟ ହୋଟେଲଟା। ଏଇଟା ଆମର ଏଠି ବସ୍ ରହିଲା, ଆଉ ଆମେ ଏବେ ଖିଆପିଆ କରିବା। ଦେଖ। ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି କ'ଣ ପାଇଁ। ତ ମୁଁ ଆଜି ଗାଁକୁ ଯାଉଛି ବାଏ ବସ୍। ଲାଷ୍ଟ ଟାଇମ୍ ଯାଇଥିଲି ଯେଉଁ ବସ୍ରେ, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓଟିକୁ। ଆଶା କରୁଛି ଏ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦେବେ। ଆଉ ମୁଁ ଅଲରେଡ଼ି ବ୍ୟାଗ୍ ପତ୍ର ପୁରା ବାହାର କରିସାରିଛି। ଏବେ ଆମେ ଯିବା। ଗାଡ଼ି ବି ଏଠୁ ମୋତେ ମାରତାଲି ଯିବାକୁ ପଡ଼ିବ, କାହିଁକିନା ମାରତାଲିରୁ ବସ୍ ଛାଡ଼ୁଛି। ତ ଗାଡ଼ି ମୁଁ ଅଲରେଡ଼ି ବୁକ୍ କରିଦେଇଛି ରାପିଡ଼ୋରେ। ତ ଏଠୁ ଆମେ କାର୍ରେ, ଗାଡ଼ିରେ ଯିବା, ସେଠୁ ବସ୍ରେ ଯିବା। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବହୁତ ମଜା ହେବ। ଆଉ କେମିତି କ'ଣ ଆପଣ ଟ୍ରାଭେଲ୍ କରିବେ, ବସ୍ର କେମିତି କ'ଣ ସୁବିଧା, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଗାଡ଼ି ଅଲରେଡ଼ି ଆସିସାରିଲାଣି। ଆପଣ ଜମାରୁ ବି ଯିବେନି, ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ଆମେ ସେ ଫାଇନାଲି ପହଞ୍ଚି ସାରିଛୁ ମାର୍ତାଲରେ। ଗାଡ଼ି ଆମକୁ ଏବେ ଛାଡ଼ିଗଲା। ଆମେ ବର୍ତ୍ତମାନ ସାମଲି ପରିବହନର ତ ମୁଁ ଟ୍ରାଭେଲ୍ କରୁଛି, ଆପଣ ଜାଣିସାରିଥିବେ। ଆଉ ସାମଲି ପରିବହନ ଅଫିସରେ ଠିଆ ହେଇଛି। ଏଇଟା ତାଙ୍କ ଅଫିସ୍। ଆଉ ଯେଉଁମାନେ ବି ଯାଉଛନ୍ତି, ଏଇଟା ହେଉଛି ୱେଟିଂ ହଲ୍। ଆଉ ୱେଟିଂ ହଲ୍ରେ ଆସି ସମସ୍ତେ ବସନ୍ତି, ଆଗରୁ ଟିକେ ଯେଉଁମାନେ ପଳେଇ ଆସନ୍ତି। ତ ବସ୍ ପ୍ରାୟ 11:15 ତ ଟାଇମ୍ ଦେଇଛି। ବର୍ତ୍ତମାନ ଟାଇମ୍ 10:45, ଆଉ ବହୁତ ଟାଇମ୍ ବି ଅଛି। ଅଧଘଣ୍ଟା ଆଗରୁ ଆମେ ପଳେଇ ଆସିଥିଲୁ। ଏଇଟା ତ ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ତ ମୁଁ ଯାଇଥିଲି। ଏଇଟା ମାରାତାଲି ବ୍ରିଜ୍ ପାଖରୁ ଟିକିଏ ଦୂରରେ, ମାନେ 200-300 ମିଟର ଦୂରରେ ଯେଉଁ ସାମଳି ପରିବହନ ଅଫିସଟା। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଏଇ ଫ୍ଲାଇଓଭର। ଯଦି ସେପଟ ରୋଡ଼କୁ ଆପଣ ଆସିବେ, ତାହେଲେ ଏଇ ଫ୍ଲାଇଓଭରରୁ ଆସିକି ଏପଟର ଓହ୍ଲେଇକି ଏଠିକି ଆସିପାରିବେ। ଦେଖନ୍ତୁ, ଏଇଟା ହେଉଛି ମାରାତାଲି ବ୍ରିଜ୍। ଏଇ ରୋଡ଼ଟା ଏଇପଟରେ ଆସିବାକୁ ପଡ଼ିବ ଆପଣଙ୍କୁ। ଆଉ ଯଦି ସେପଟ ରୋଡ଼ରେ ଯଦି ଆପଣଙ୍କୁ ଗାଡ଼ି ଓହ୍ଲେଇଦେବ, ତାହେଲେ ଏଇ ଫ୍ଲାଇଓଭରରେ ଆସିକି ଏଇଠି ଓହ୍ଲେଇବେ। ଏଇଟା ଦେଖନ୍ତୁ, ଏଇଟା ସାମଲି ପରିବହନ ଅଫିସ୍, ତାଙ୍କ ଯେଉଁଟା ୱେଟିଂ ହଲ୍। ଏଇ ୱେଟିଂ ହଲ୍ରେ ଯିଏ ଆସିବେ, ୱେଟିଂ ହଲ୍ରେ ଆସିକି ଆପଣମାନେ ୱେଟ୍ କରିପାରିବେ ବସ୍ ଆସିବା ପର୍ଯ୍ୟନ୍ତ। ଆଉ ବସ୍ଟା ଏଇଠି ଲାଗିବ, ମାନେ ରୋଡ଼ ସେପଟରେ ଲାଗିବ, ଯେଉଁଠି ବର୍ତ୍ତମାନ ଗାଡ଼ି ଯେଉଁଟା ଯାଉଛି, ଏଇଠି ବସ୍ ଲାଗିବ। ଆଉ ବସ୍ ଏଇପଟରେ ଆସିବ, ଯେଉଁଟା ଆମର ସିଲ୍କ ବୋର୍ଡ଼ ପଟରୁ ବସ୍ଟା ଆସିବ, ଆଉ ବସ୍ଟା ଆସି ଏଇଠି ଲାଗିବ। ଦେଖିବା ବସ୍ କେତେବେଳେ ଆସୁଛି। 11:15 ଟାଇମ୍ ଦେଇଛି। ଆଉ ବସ୍ ଆସୁ, ଆମେ ବସିଥିବା ୱେଟିଂ ହଲ୍ରେ। ଆଉ ବସ୍ ଅପେକ୍ଷା କରିଥିବା, ୱେଟିଂ ହଲ୍ରେ ବସିଥିବା ଆମେ। ବସ୍ ଆସୁ, 11:15 ଟାଇମ୍ ଦେଇଛି। ତାପରେ ଚାଲିବା ଘରକୁ ତ ଯିବା। ଜାଣିଥିବେ ଘରକୁ ଯିବା ଯେଉଁ ମଜା, ଆଉ ବହୁତ ଖୁସି ବି ଅନୁଭବ କରୁଛି ଘରକୁ ଯିବା ପାଇଁ। ସମସ୍ତଙ୍କ ଖୁସି ମନରେ ଖୁସି, ମାନେ ସମସ୍ତଙ୍କ ମନରେ ଖୁସି ଥାଏ ଘରକୁ ଯିବା। ଆଉ ମୁଁ ପ୍ରାୟ 10 ମାସ ପରେ ହିଁ ପୁଣି ଯାଉଛି ଗାଁକୁ। ପୁଣି ସେଇଟା ପୁଣି ବାଏ ବସ୍, ଟ୍ରେନ୍ରେ ଟିକେଟ୍ ମିଳିଲାନି। ଚାଲନ୍ତୁ, ୱେଟ୍ କରିବା ବସ୍ ଆସିବା ପର୍ଯ୍ୟନ୍ତ। ଫାଇନାଲି ଆମେ ବସ୍ର ବସି ସାରିଲୁ। ଏବେ ବସ୍ ଆସି ପହଞ୍ଚିଲା। ମାନେ 11:30 ଟାଇମ୍ ଦେଇଥିଲେ, କିନ୍ତୁ 11:30 ହେଲା ପହଞ୍ଚି ପାରିନଥିଲା ବସ୍। 11:50ରେ ଆସି ବସ୍ ପହଞ୍ଚିଲା। ଯାହା
10-15 ମିନିଟ୍ ଏପଟ ସେପଟ ହେଇପାରେ, କାହିଁକିନା ବାଙ୍ଗାଲୋର ଟ୍ରାଫିକ୍ ତ ଆପଣମାନେ ଜାଣିଥିବେ, ଟ୍ରାଫିକ୍ ଯେମିତି ରହୁଛି ବାଙ୍ଗାଲୋରରେ। ତ 10-15 ମିନିଟ୍ ଏପଟ ସେପଟ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛି, କିଛି ବେଶୀ ଲେଟ୍ ବି ହେଇନି ବସ୍। ଆଉ ବସ୍ଟା ତ ବହୁତ ଭଲ ହେଇଛି, କିନ୍ତୁ ଗଲାଥର ଅପେକ୍ଷା ଏଥର ବହୁତ ଭଲ ଭଲ ଟ୍ରାଭେଲ୍ କରିଛି। ଚାଲନ୍ତୁ, ପୁରା ବସ୍ଟା ଆପଣଙ୍କୁ ମୁଁ ବୁଲେଇକି ଦେଖନ୍ତୁ ବସ୍ଟା ଭିତରେ କେମିତି ହେଇଛି। ଏଇଟା ତ ପୁରା ଭଲ ବସ୍, ମାନେ ଏଇଟା ସିଟ୍ ନାହିଁ, ଯେଉଁ ବସିବା ସିଟ୍ ଥାଏ ଅଲଗା ବସ୍ରେ, ଏ ବସ୍ରେ ସେମିତି ନାହିଁ। ପୁରା ଭଲ ବସ୍। ଗୋଟେ ସାଇଡ଼୍ରେ ସିଙ୍ଗଲ୍ ସିଟ୍ ରହୁଛି, ଆଉ ଗୋଟେ ସାଇଡ଼୍ କି ଡବଲ୍ ରହୁଛି, ମାନେ ଦୁଇ ଜଣ ଯାଇପାରିବେ କି ଫ୍ୟାମିଲି ଯାଇପାରିବେ କି ସାଙ୍ଗସାଥି ଦୁଇ ଜଣ ଗୋଟେ ସିଟ୍ରେ ଯାଇପାରିବେ। ତ ଆମେ ଦୁଇ ଜଣ ଥିଲୁ ମାନସର ମୋର, ତ ସେଥିପାଇଁ ଆମେ ଡବଲ୍ ସିଟ୍ ବୁକ୍ କରିଥିଲୁ। ଡବଲ୍ ସିଟ୍ଟା ଟିକେ କମ୍ ପଇସା ବି ପଡ଼େ ସିଙ୍ଗଲ୍ ସିଟ୍ର ଅପେକ୍ଷା। ତ ଆମ ସିଟ୍ରେ ନେଇଥିଲା 4200 ଲେଖା ଦୁଇ ଜଣଙ୍କର ନେଇଥିଲା। କିନ୍ତୁ ଭଲ ସିଟ୍, ଆପଣମାନେ ଦେଖିପାରୁଥିବେ, ସିଟ୍ ବହୁତ ସୁନ୍ଦର ହେଇଛି ସିଟ୍ଟା। ପୁରା ଯେମିତି ବେଡ଼୍ ଟାଇପ୍ରେ, ଡବଲ୍ ବେଡ଼୍ ଯେମିତି ସେମିତି। ବସ୍ଟା ବହୁତ ବଡ଼ ଅଛି ତ, କିନ୍ତୁ ପୁରା ଆରାମସେ ଟ୍ରେନ୍ ଠାରୁ ବହୁତ କମ୍ଫର୍ଟେବୁଲ୍ ଅଛି ଇଏ ସିଟ୍, ଭଲ ବସ୍ଟା। ତ ମୁଁ ଯେଉଁ ଗଲା ଥର ଯାଇଥିଲି, ସେଇଟା ଗୋଟେ ସାଇଡ଼୍ ସିଟ୍ ଥିଲା, ତା ସିଟର ଉପରେ ଥିଲା ହେଉଛି ସ୍ଲିପର୍, ତା ଆଉ ଗୋଟେ ସାଇଡ଼୍ ଥିଲା ସେଇଟା ଆମର ସ୍ଲିପର୍ ଥିଲା, ସିଙ୍ଗଲ୍ ସ୍ଲିପର୍ ଗୁଡ଼ାକ। କିନ୍ତୁ ୟାର ଟିକେ ଅଲଗା, ଏଇଟା ପୁରା ଭଲଭୋ ବୋଲି ସେଥିପାଇଁ ଟୋଟାଲ୍ ସ୍ଲିପର୍ କରିଦେଇଛି। ଟୋଟାଲ୍ 40ଟା ସିଟ୍, ମାନେ ଡବଲ୍ ସିଙ୍ଗଲ୍ ମିଶିକି ଟୋଟାଲ୍ ଏଠି 40ଟା ସିଟ୍। ଦେଖନ୍ତୁ କେମିତି ସିଟ୍ଟା ହେଇଛି। ଏଇଟା ସିଙ୍ଗଲ୍ ସିଟ୍, ତ ଏଇଟା ଡବଲ୍, ଆମେ ଦୁଇ ଜଣ ଅଛୁ, ଏଇଟା ଡବଲ୍ ସିଟ୍। ସିଟ୍ଟା ତ ବହୁତ ବଢ଼ିଆ, ବହୁତ ବଢ଼ିଆ ସିଟ୍, ପୁରା କମ୍ଫର୍ଟେବୁଲ୍ ସିଟ୍ ଆଉ ଭଲ, ମାନେ ସିଟ୍ଟା ବହୁତ ଭଲ ହେଇଛି ଶୋଇବା ପାଇଁ କି ବସିବା ପାଇଁ। ଏଇଟା ବଡ଼ ବସ୍ ଭିତରେ ଦେଖନ୍ତୁ ତ ବହୁତ କମ୍ଫର୍ଟେବୁଲ୍ ସିଟ୍, ବହୁତ ଭଲ ଲାଗୁଛି। ତ କିଛି ଅସୁବିଧା ନାହିଁ, ଆପଣ ଯେଉଁମାନେ ଚାହୁଁଥିବେ ବସ୍ରେ ଆସିବାକୁ ତ ନିହାତି ଆସନ୍ତୁ।
ଦେଖନ୍ତୁ, ଏବେ ଶ୍ୟାମଳ ତରଫରୁ ଗୋଟେ ଗୋଟେ ସ୍ନାକ୍ସ ପ୍ୟାକେଟ୍ ଆଉ ଗୋଟେ ଗୋଟେ ପାଣି ବୋଟଲ ଦେଇଗଲେ। ଆମେ ଦୁଇ ଜଣ ଅଛୁ, ଦୁଇଟା ନା ଦେଇଯାଇଛନ୍ତି। ଆଉ ଗୋଟେ ସେ ଆମର ମାନସ ଖୋଲିକି ଖାଇଲେଣି। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ଅଛି ୟା ଭିତରେ। ଗୋଟେ ଗୋଟେ ବାଦାମ, ଗୋଟେ ବିସ୍କୁଟ ଟାଇପ୍ରେ ଗୋଟେ, ଆଉ ଇଏ ଗୋଟେ ବାଦାମ ଭଳିଆ ଛୋଟଟେ 5 ଟଙ୍କିଆ। ଏତିକି ଜିନିଷ ଅଛି। ଆଉ ଗୋଟେ ଛୋଟ କେକ୍, 5 ଟଙ୍କିଆ କେକ୍ ଗୋଟେ। ଆଉ ୟା ଦେହରେ ବି ପ୍ରାୟ ସେଇଆ ଥିବ, ସେମ୍ ସେମ୍। ଏଇ ବସ୍ରେ କିନ୍ତୁ ଏଇ ସେବା ଅଛି, ଆଉ ଅଲଗା କୌଣସି ବସ୍ରେ ଏଇଭଳିଆ ଦେଉନାହାନ୍ତି, କିନ୍ତୁ ଏଇ ବସ୍ରେ ଦେଉଛି। ପାଣି ବୋଟଲ ଗୋଟେ ଦେଉଛନ୍ତି, ହାଫ୍ ଲିଟର ପାଣି ବୋଟଲ ଆଉ କିଛି ସ୍ନାକ୍ସ। ଆଉ ଯିଏ ବି ଆସିବ ଆପଣ ସମସ୍ତଙ୍କୁ ମିଳିବ, କାହିଁକିନା ସବୁ ସିଟ୍ରେ ସେମାନେ ଗୋଟେ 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 ଦେଇଗଲେ। ଆଉ ଭଲ, କିନ୍ତୁ ଗୋଟେ ପ୍ରକାର ଗୋଟେ ସୁବିଧା ଅଛି। ସମସ୍ତଙ୍କୁ ଯେତେ ସେଇଠି ଆମେ ଯେଉଁଥିରେ ଟ୍ରାଭେଲ୍ କରୁଛୁ, ଏଟା ହେଉଛି ଟୋଟାଲ୍ ଭଲଭୋଟା, ଭଲଭୋ ବସ୍ଟା, ଯେଉଁଟା ପୁରା ମାନେ ସିଟ୍ ବାଲା ନୁହେଁ, ସବୁ ସ୍ଲିପର୍ ସିଷ୍ଟମ୍। ସେଇଥିପାଇଁ ୟା ଦେହରେ ଟୋଟାଲ୍ 40ଟା ସିଟ୍ ଅଛି। 40ଟା ସିଟ୍, ସମସ୍ତଙ୍କୁ ସେମାନେ ଗୋଟେ ଗୋଟେ ପାଣି ବୋଟଲ, କିଛି ଗୋଟେ ଗୋଟେ ସ୍ନାକ୍ସ ପ୍ୟାକେଟ୍ ଆଣି ଦେଇଯାଆନ୍ତି। ଚାଲ, ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ବୋଧେ ସମୟ ହେବ। କେତେବେଳେ ରଖିବେ, ରଖିଲେ ଆମେ ଯିବା ଖାଇବାକୁ, କାହିଁକିନା 11:30ରେ ଆମେ ସେଠି ବସ୍ ଛାଡ଼ିଦେଲା ମାରଥାଲିରୁ। ପ୍ରାୟ କେତେ ବାଜ ହେଲାଣି ଜାଣି ହେଉନି, ତ ବସ୍ ଭିତରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କେଉଁଠି ରଖୁଛି ଭିଡ଼ିଓ ଦେଖିବା ସେଠି, ତାପରେ ଆପଣଙ୍କ ସହିତ କଥା ହେବ। ଆଉ ଦେଖନ୍ତୁ, ଆମର ଏଇଠି ପରିସ୍ରା ପାଇଁ ରଖିଥିଲା ଗାଡ଼ି, ପୁରା ବାହାରେ ରାସ୍ତା ସାଇଡ଼୍ର। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ପାଖରେ ରଖିଥିଲେ, ମାନେ ପେଟ୍ରୋଲ ଗାଡ଼ି ବୋଧେ ପେଟ୍ରୋଲ ଭରୁଛି। ଆଉ ଏଇଠି ଗାଡ଼ିଟା ରଖିଥିଲେ ସବୁ ପରିସ୍ରା କରିକି ଆସିବା ପାଇଁ।
ବସ୍ରେ ଗଲେ ତ ଏଇଆ, ଆଉ ବାହାରେ ଆପଣଙ୍କୁ ଆସି ପରିସ୍ରା କରିବାକୁ ପଡ଼ିବ, କିନ୍ତୁ ବେଟର୍। ଟ୍ରେନ୍ରେ ଗଲେ କେଉଁଠି ରହିହେବନି, ଆଉ ବସ୍ରେ ଗଲେ ଟିକେ ଆସି ବାହାରେ ଟିକେ ବୁଲାବୁଲି କରିପାରିବ। ପେଟ୍ରୋଲ ପମ୍ପ ଏଇ ମାନେ ବସ୍ରେ ଗଲେ ସବୁବେଳେ ଏମିତି କରନ୍ତି ପ୍ରାୟ, ପେଟ୍ରୋଲ ପମ୍ପ ନଚେତ ଟୋଲ୍ ଗେଟ୍, ସେଇ ଜାଗାରେ ସବୁ ଏମାନେ ଗାଡ଼ି ରଖନ୍ତି। ପୁରା ରୋଡ଼ ସାଇଡ଼୍। ବର୍ତ୍ତମାନ ଆମେ ଆନ୍ଧ୍ରାରେ ଚାଲିଛୁ, ପ୍ରାୟ ଟାଇମ୍ ହେଇଗଲାଣି ବୋଧେ, ହଁ, 5ଟା 40। ପୁରା ରୋଡ଼ ସାଇଡ଼୍। ଏଇଟା ଆମର ବସ୍ ଏଠି ଠିଆ ହେଇଛି। ଏଇଟା ପୁରା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ସାମ୍ନାରେ ବସ୍ ଅଛି। ଗାଡ଼ି ଏଠି ପେଟ୍ରୋଲ ଭରିଲା, ଯିଏ ପରିସ୍ରା କଥା କରିବା କଥା କଲେ। ଲେଡ଼ିସ୍ଙ୍କ ପାଇଁ ଭିତରେ ଭଲ ଅଛି ଏଇଟା, କିନ୍ତୁ ଜେଣ୍ଟସଙ୍କୁ ସେଠି ମନା କଲେ, କହିଲେ ବାହାରେ ଯିବା ପାଇଁ। ତ ଭଲ କିନ୍ତୁ। ଚାଲନ୍ତୁ ଯିବା ବସ୍ ଭିତରକୁ। ବସ୍ ଏଠି ଠିଆ ହେଇଛି ଆରାମସେ, ମାନେ ପେଟ୍ରୋଲ ଭରା ଚାଲିଛି। ମାନେ କେଡ଼େ ବଡ଼ ବସ୍ ଦେଖନ୍ତୁ, ଏଇ ବସ୍ରେ ଯିବେ, ବହୁତ ବଡ଼ ବସ୍, ପୁରା ଭଲଭୋଟା ଏଟା ଶ୍ୟାମଳୀର। ଆମର ଏଠି ବସ୍ ରହିଲା, ଆଉ ଆମେ ଏବେ ଖିଆପିଆ କରିବା। ଦେଖନ୍ତୁ, ମାନେ ତିନିଟା ଶ୍ୟାମଳୀ ବସ୍ ଏଠି ଲାଗିଛି। ଆଉ ଆମ ବସ୍ଟା ଏଇଟା 4765। ମାନେ ତିନିଟା ଶ୍ୟାମଳୀ ଲଗାତାର ଲାଗିଛି, ପଛକୁ ପଛକୁ ଆସି ସବୁ ଓଡ଼ିଶା, ସବୁ ଓଡ଼ିଶା ଯିବେ। ଆଉ ସେପଟକୁ ବି ଆହୁରି ସେପଟରେ ବି ବସ୍ ଲାଗିଛି। ମାନେ କେତେଟା ବସ୍ ଏଠି, ତିନିଟା ଶ୍ୟାମଳୀ ଏଠି, ଗୋଟାଏ କେଭିଆର୍ ଟ୍ରାଭେଲ୍ ସେପଟରେ କେତେଟା, ମାନେ ଏଇ ଦେଖ ସାତଟା ଆଠଟା ବସ୍ ଲାଗିଛି। ଏଇ ରେଷ୍ଟୁରାଣ୍ଟରେ ଏଇଠି ଖିଆପିଆ ହେବ। ଦେଖିବା କ'ଣ ଖିଆପିଆ ଚାଲି ମିଳିବ ସେଠି, ଖାଇଦେଇକି ଆସିକି ବସିବାକୁ ପଡ଼ିବ। ଚାଲନ୍ତୁ, ବସ୍ ଆସିଗଲାଣି, ଯିବା। ବର୍ତ୍ତମାନ ରାତି 1। ପରିସ୍ରା ପାଇଁ ରଖିଥିଲା ଗାଡ଼ି ଆମର ଏଠି। ଆମର ଗାଡ଼ି ଏଠି ଠିଆ ହେଇଛି। ମାନେ ସେତେବେଳେ ଆମର ରଖିଥିଲା କେତେବେଳେ, 9ଟା ତ 9:30 ନା 10ଟା ବେଳେ ଖାଇବା ପାଇଁ ରଖିଥିଲା। ଆଉ ବର୍ତ୍ତମାନ ପୁରା ରାଇଟ୍ 1ଟାରେ ଆଣିକି ରଖିଲା ପରିସ୍ରା ପାଇଁ। କେତେ ଗାଡ଼ିଟା ଦେଖନ୍ତୁ ଖାଲି, ପୁରା ରାସ୍ତା ସାଇଡ଼୍। ଆଉ ବର୍ତ୍ତମାନ ପୁରା ଆନ୍ଧ୍ରର ଗାଡ଼ି। ଏଇଟା ତ ଟଏଲେଟ୍। ଏଇଟା ତ ଟାଇମ୍ରୁ ଟାଇମ୍ରୁ କିନ୍ତୁ ରଖୁଛି ଗାଡ଼ି। ଆମର ତ ବସ୍ ଏତେ ଠିଆ ହେଇଛି। ଆଉ ବର୍ତ୍ତମାନ ପୁରା ରାଇଟ୍ ରାତି 1, ପ୍ରାୟ କାଲି 12ଟା କି 11ଟା ଭଳିଆ ହେଇଯିବ ଲଗେଇଲା ବେଳକୁ। ଯିବା, ଦେଖିବା କେତେବେଳେ ପହଞ୍ଚିବ। ସମସ୍ତଙ୍କୁ ଶୁଭ ସକାଳ। ଆମେ ଆସି ପହଞ୍ଚି ଯାଇଛୁ ପୁରା ଓଡ଼ିଶା ପାଖାପାଖିରେ। ଦେଖନ୍ତୁ, ଆମର ବସ୍ ଏଇଠି ଠିଆ ହେଇଛି। ସମସ୍ତେ ଝାଡ଼ା ପରିସ୍ରା, ବ୍ରେକଫାଷ୍ଟ ବି ଏଇଠି। ବଢ଼ିଆ ଜାଗାରେ ରଖିଛି, ପୁରା ଫାଙ୍କା ଜାଗା, ଗାଁ ଗାଁ ପାଖରେ। ଆଉ ଆମର ବସ୍ ବି ଠିଆ ହେଇଛି ଏଇଠି। ଆମେ ଯିବା ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିଲା ପରେ ଏଇଠୁ 7ଟା 7:30 ବର୍ତ୍ତମାନ ଟାଇମ୍। ଆଉ ୟା ପରେ ଆଉ ରଖିବନି, ସିଧା ଭୁବନେଶ୍ୱର। ମାନେ ଦୁଇଟା ସାଙ୍ଗ ଠିଆ ହେଇଛି। ଫାଷ୍ଟ ବସ୍ଟା ତ ଆମେ ଆସିଛୁ, ଆଉ ସେକେଣ୍ଡ ବସ୍ଟା ସେ ଏବେ ଜଷ୍ଟ ଆସି ଲାଗିଲା। ଦୁଇଟା ନାକେ ଶ୍ୟାମଳୀ ବସ୍। ଏଇଟା ଭଲଭୋଟା ତ ପଛଟା ବି ଭଲଭୋଟା 9600। ଏଇଟା ପୁରା ରାସ୍ତା ସାଇଡ଼୍। ଚାଲ ଦେଖିବା ବ୍ରେକଫାଷ୍ଟରେ କ'ଣ ମିଳୁଛି, ଖାଇଦେଇକି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ପହଞ୍ଚି ଯାଉ ଗାଡ଼ି। ଏଇଠି ଆମର ଦେଖ ବ୍ରେକଫାଷ୍ଟ ପାଇଁ କେତେ ଗାଡ଼ି ରହିଛି ଏଠି। ଏଇଟା ହେଉଛି ବ୍ରେକଫାଷ୍ଟ ହୋଟେଲଟା ଏଇଟା। ସବୁ ଶ୍ୟାମଳୀ ଗାଡ଼ି ଏଇଠି ଠିଆ ହେଇଛି। ସେପଟେ ବି ପଛପଟରେ ବି ବହୁତ ଗାଡ଼ି ଅଛି। ବସ୍ ଭିତରଟା କେମିତି ଦେଖନ୍ତୁ, ମାନେ ଏପଟର ବାଁ ପଟକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଡବଲ୍ ସିଟର୍ ପାଇବେ। ଏଇଟା ଆମ ସିଟ୍, ଡବଲ୍ ସିଟ୍। ଆଉ ଡାହାଣ ପଟରେ ଆପଣମାନେ ପାଇବେ ସିଙ୍ଗଲ୍ ସିଟ୍। ଠିକ୍ ଏମିତି। ଏଇଟା ହେଉଛି ବସ୍ ଭିତରଟା, ଭଲ ଅଛି, ଚଳିବ। ଆମେ ଏବେ ଓହ୍ଲେଇଲୁ ଭୁବନେଶ୍ୱରରେ। ଭୁବନେଶ୍ୱର ଓହ୍ଲେଇକି ବର୍ତ୍ତମାନ ଆମର ଭଦ୍ରକ ଗାଡ଼ି ମିଳିଗଲା, ଭଦ୍ରକ ଗାଡ଼ିରେ ବସିଛୁ। ଆଉ ମାନେ 11:30 ବେଳେ ଆସିକି ଭୁବନେଶ୍ୱରରେ ଲଗେଇଲା, ଜାଣିପାରୁଥିବେ କେତେ ଘଣ୍ଟା ଲାଗୁଛି। ଆଉ ସେଠୁ ବାଙ୍ଗାଲୋରରୁ ଆମେ ବସିଥିଲୁ ସେମ୍ 11:50 ପ୍ରାୟ ହେବ। ଏଠି ଆସିକି ଭଦ୍ରକ ଭୁବନେଶ୍ୱରରେ 11ଟା, 11:30ରେ ଓହ୍ଲେଇଲା। ତ ଠିକ୍ ଭଲ ଟାଇମ୍ରେ ଲଗାଇଦେଲା।